ନମସ୍କାର, ମୋର୍ ନାଁ ସାକ୍ଷୀ ସାହୁ। ଇହାଦେ ଆମର୍ ସାଙ୍ଗେ ଅଛନ୍ ଆମର୍ କଲେକ୍ଟର ଆଜ୍ଞା, DO ଆଜ୍ଞା ଆଉ BO ଆଜ୍ଞା। ଆସୁନ୍ ପଚରାମା କି ଆମର୍ ସ୍କୁଲକେ ଦେଖିକରି ତାହାକୁ କେନ୍ତା ଲାଗଲା ଯେ।
ଆଜି ମୁଁ ଆସିଥିଲି ଝାରବନ୍ଧ ବ୍ଲକ ଗସ୍ତ ସମୟରେ, ତ ମୁଁ ଶୁଣିଲି କି ଏଠି ଆମର ଯେଉଁ ବେତାଲି ଆଡ଼େ ଗୋଟେ କ୍ଲଷ୍ଟର ଅଛି, ସେଠି କିଛି ଇନିସିଏଟିଭ ନିଆ ହେଇଛି ଯୋଉଟା ଇନୋଭେଟିଭ ଅଛି। ତ ମୁଁ ଆଗ୍ରହ ପ୍ରକାଶ କଲି କି ସେ କିଛି ସ୍କୁଲ ଗୁଡ଼ିକୁ ଭିଜିଟ୍ କରିବି ଆଉ ଦେଖିବି କି ସେ ଏମିତି କେଉଁ ହିସାବରେ କାମ ଚାଲିଛି। ତ ମୁଁ ଦେଖିବାକୁ ପାଇଲି କି ଏଠି ଆମର ଗୋଟେ ଇନିସିଏଟିଭ ନିଆହେଇଛି CCTVକୁ ନେଇକି ପିଲାମାନଙ୍କର ମନିଟରିଂ କରାହେଉଛି, ସେମାନେ କେମିତି ପାଠ ପଢୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟିକୁ ମଧ୍ୟ ଏସ୍ୟୋର କରାହେଉଛି। ସେଟା ଗୋଟେ ଭଲ ଜିନିଷ। ତାର ସାଙ୍ଗେ ଗୋଟେ ଏଠି ଆଉ ଗୋଟେ ଇନିସିଏଟିଭ ଚାଲିଛି ସୋପ୍ ବ୍ୟାଙ୍କ। ଏଥିରେ କ'ଣ ହେଉଛି କି ଆମର ଯୋଉ ପିଲାମାନେ ଅଛନ୍ତି, ସେମାନେ ତାଙ୍କର ବର୍ଥଡେ ଦିନରେ ସ୍କୁଲରେ ସୋପ୍, ଆମର ହ୍ୟାଣ୍ଡ ୱାଶ୍ ହାଇଜିନ୍କୁ ପ୍ରମୋଟ କରିବା ଲାଗି ନିଜ ତରଫରୁ ସ୍କୁଲକୁ ସୋପ୍, ସାବୁନ ବଗେରା ସେମାନେ ଦାନ କରନ୍ତି, ଯୋଉଟା ସ୍କୁଲରେ ବ୍ୟବହାର କରାଯାଏ। ଆଉ ସବୁଠୁ ଭଲ ଗୋଟେ ମୁଁ ଜିନିଷ ପାଇଲି, ଏଠି ଆମର ଜଣେ ୟଙ୍ଗ ଝିଅ, ସେ ଜର୍ଣ୍ଣାଲିଷ୍ଟ ହିସାବରେ ମଧ୍ୟ କାମ କରୁଛନ୍ତି ଆଉ ମୋର ଏବେ ଇଣ୍ଟରଭ୍ୟୁ ନେଉଛନ୍ତି। ଝିଅ, ଆପଣଙ୍କ ନାଁ କ'ଣ ଅଛି?
ସାକ୍ଷୀ ସାହୁ।
ସାକ୍ଷୀ, ଆପଣଙ୍କୁ ଅଲ୍ the best. ବଢ଼େଇକି ଆପଣ କ'ଣ କରିବେ?
ସାମ୍ବାଦିକ ବନମି।
ସାମ୍ବାଦିକ, ସେଟା ତ ଏବେଠାରୁ ବନିଗଲେ।